ଯୋଜନା ବିଶ୍ୱସ୍ତରୀୟ, ମାତ୍ର ରୋଗୀ ସେବା ଵିପଯ୍ୟସ୍ତ। କେଉଁଠି ରୋଗୀ ତଳେ ଗଡୁଛନ୍ତି ତ ଆଉ କେଉଁଠି ଗୁରୁତର ରୋଗୀଙ୍କୁ ଆଇସିୟୁ ମିଳୁନି। ସରକାରୀ ଦରମାରେ ନିୟୋଜିତ ଅଛନ୍ତି ମାଳମାଳ ଡାକ୍ତର, ହେଲେ ସେବା ନ ପାଇ ଅବହେଳିତ ହେଉଛନ୍ତି ରୋଗୀ। ମାଗଣା ଔଷଧ ତଥା ଉତ୍କୃଷ୍ଟ ଚିକିତ୍ସା ପାଇଁ ନିରାମୟ ଯୋଜନା ହେଉଛି, ହେଲେ ଅଧିକାଂଶ ଔଷଧ ମିଳୁନାହିଁ। ଏଭଳି ଅବହେଳାକୁ ନେଇ ସରକାରଙ୍କୁ ଅବଗତ କଲେ ମଧ୍ୟ ଏଥିପ୍ରତି କର୍ଣ୍ଣପାତ କରାଯାଉନାହିଁ। ତେବେ କଟକ ବଡ଼ ଡାକ୍ତରଖାନାକୁ ବିଶ୍ୱସ୍ତରୀୟ କରିବା ପାଇଁ ରାଜ୍ୟ ସରକାର ଅପ୍ରାଣ ଉଦ୍ୟମ କରୁଛନ୍ତି। ଚିକିତ୍ସା କ୍ଷେତ୍ରରେ ଶ୍ରୀରାମଚନ୍ଦ୍ର ଭଞ୍ଜ ହସ୍ପିଟାଲରେ ସ୍ୱତନ୍ତ୍ର ପରିଚୟ ରହିଛି। ସାଧାରଣ ଲୋକଙ୍କୁ ଉତ୍କୃଷ୍ଟ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସରକାର ଏହାକୁ ଏମ୍ସ ପ୍ଲସ୍ କରିବାକୁ ସ୍ଥିର କରିବା ସହ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ମାତ୍ର ବାସ୍ତବ ଫଳ କିଛି ଓଲଟା ଦେଖିବାକୁ ମିଳୁଛି। କେତେବେଳେ ବେଡ୍ ନ ପାଇ ରୋଗୀ ତଳେ ଗଡୁଛନ୍ତି ତ ଆଉ କେତେବେଳେ ଗୁରୁତର ରୋଗୀଙ୍କୁ ଆଇସିୟୁ ମିଳୁନାହିଁ। ମାଳମାଳ ଡାକ୍ତର ନିୟୋଜିତ ଥାଇ ଦୂରଦୂରାନ୍ତରୁ ଚିକିତ୍ସା ପାଇଁ ଆସୁଥିବା ରୋଗୀ ଡାକ୍ତର ଅପେକ୍ଷାରେ ଯନ୍ତ୍ରଣା ସହୁଛି।
ମାଆଙ୍କର ଅସୁବିଧା ହେଇଛି। ମାଆଙ୍କୁ 65 ବର୍ଷ ହେଲା। ସେ ବାଇକ୍ ଲାଗି ପଡ଼ିଗଲେ, କୋଉଠି ଏତା ଇଞ୍ଜୁର୍ଡ଼ ହେଇନାହାନ୍ତି, କିନ୍ତୁ ପଛପଟେ ମୁଣ୍ଡ ପଛପଟେ ମାଡ଼ ହେଇଯାଇଛି। ସେ ସେନ୍ସଲେସ୍ ହେଇଯାଇଛନ୍ତି, ଫିଟ୍ସ ମାରିଲା ଭଳିଆ ହେଉଛି। ଆମେ କାଲି ଆସି ଏଇଠି ପହଞ୍ଚିଲୁ। ବେଡ଼୍ ତ ନାହିଁ, ତଳେ ଅଛନ୍ତି। ଆଉ ଆଇସିୟୁ ବି ନାହିଁ ବୋଲି ବୋଲୁଛନ୍ତି। ଆଇସିୟୁ ଖାଲି ହେଲେ ଭିତରେ ଟ୍ରିଟମେଣ୍ଟ କରିବେ ବୋଲି କହୁଛନ୍ତି। ଆଉ ହଁ, କାଲି ସଣ୍ଡେ ଥିଲା, କାଲି ବୋଧେ ଆସି କେଉଁ ଡକ୍ଟର ଆସିନଥିଲେ। ଆଜି କିନ୍ତୁ ଡକ୍ଟର ଆସିକି ଦେଖିଛନ୍ତି।
କାଲି କେତେବେଳେ ଆଡମିସନ କରିଥିଲେ?
କାଲି ଆମେ 4ଟା ଅଧେ 5ଟାରେ।
ଅପରାହ୍ନ?
ଅପରାହ୍ନ 4ଟା ଅଧେ 5ଟାରେ। ନାଇଁ, କାଲି କେହି ଆସି ଦେଖିନାହାନ୍ତି। ଆଜି ଦେଖିଲେ, କହିଲେ ଆଇସିୟୁ ଖାଲି ହେଲେ ଆଇସିୟୁକୁ ନେଇକି ଟ୍ରିଟମେଣ୍ଟ ହେବ ବୋଲି କହିଲେ। ସେ ଭେନ୍ କ'ଣ ଫାଟିଯାଇ ତା ଡ୍ୟାମେଜ୍ ହେଇଛି।
କାମ କରେନି, ଝାଡ଼ା ଫାଡ଼ା, ଗ୍ୟାସ୍ ବଢ଼ିଯାଇଛି। ଆଉ ସାର୍ ଆଜି ବ୍ଲଡ଼ ଦେବାକୁ ଯାଇଥିଲେ। ବ୍ଲଡ଼ ସବୁ ସାର୍ ଟାଣିକି ରଖିଲେ। ଆମେ ନେଇକି ଦେବା ବେଳକୁ ସାର୍ ନଥିଲେ, ମିଟିଂକି ଯାଇଛନ୍ତି। ଫେରିକି ଆସିଲେ, କହିଲେ ରଖିଦିଏ ଫ୍ରିଜରେ, ମାନେ ଦେବାକୁ ଆଉ
କେବେ ଦେଇଥିଲେ ଆପଣଙ୍କୁ ବ୍ଲଡ଼ ଆଣିବା ପାଇଁ କହିଥିଲେ?
ସଙ୍ଗେ ସଙ୍ଗେ କରି ବ୍ଲଡ଼ ଟାଣିକି ଆମ ନା, ଆଜି।
କାଲି? ଆଜି କହିଥିଲେ?
ଆଜି ଆମେ ଯିବା ବେଳକୁ ଚାରିଆଡ଼େ ନେଇକି ଦେବାକୁ ଯିବା, ସାର୍ ଏଠି ନାହାନ୍ତି, ମିଟିଂକି ଯାଇଛନ୍ତି। ଫେରିକି ପଳେଇ ଆସିଲୁ, କହିଲେ ସାର୍ ମିଟିଂରୁ ଆସିଲେ ନେଇକି ଦେବେ।
ଅନ୍ୟ କେହି ସାର୍ ନଥିଲେ?
ହେଁ?
କେବଳ ଜଣେ ସାର୍ ଥିଲେ, ଆଉ କେହି ସାର୍ ନଥିଲେ?
ନା, ସେଠି ଉପରେ ଆଉ କେଉଁ ବସିଥିଲେ, କହିଲେ ସାର୍ ମିଟିଂ ଯାଇଛନ୍ତି, ଆଉ କେହି ନଥିଲେ ତ।
ଜଣେ ଡାକ୍ତର ହିଁ ଥିଲେ, ଆଉ କେହି ଡାକ୍ତର ନଥିଲେ?
ଆମେ ଚିହ୍ନିନି, ଆଉ ସେଠି କିଏ ବସିଥିଲେ ସବୁ ଆମେ ଜାଣିନୁ। ନୂଆ ଆସିଛୁ ଏଠିକି, ଜାଣିନୁ।
ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ଏତେ ବଡ଼ ବିଶ୍ୱସ୍ତରୀୟ ଯୋଜନାରେ ପ୍ରଶାସନିକ ଅବହେଳା, ରୋଗୀ ହନ୍ତସନ୍ତ ହେବା ପ୍ରସଙ୍ଗ ବିଷୟରେ ଅବଗତ କଲେ ମଧ୍ୟ ଏ ବିଷୟରେ କର୍ଣ୍ଣପାତ କରାଯାଉନାହିଁ, ଯାହା ଅତ୍ୟନ୍ତ ଦୁଃଖଦ ଏବଂ ପ୍ରଶାସନିକ ଉଦାସୀନତା। ଏତେ ବଡ଼ ଯୋଜନାରେ ରୋଗୀ ସେବାକୁ ଅଧିକ ସୁଦୃଢ଼ କରିବା ପାଇଁ ଲୋକ ସ୍ୱରାଜ ପକ୍ଷରୁ ଦୀର୍ଘ 41 ଦିନର ସତ୍ୟାଗ୍ରହ ପରେ ମଧ୍ୟ ଏହାକୁ ଅଣଦେଖା କରିବା ଅତି ଦୁର୍ଭାଗ୍ୟଜନକ ବୋଲି ମତ ପ୍ରକାଶ ପାଇଛି।
ମାନଙ୍କୁ ତାହେଲେ ସେମାନେ ୟା ପରେ ଆଉ ଟିକେ ଅଧିକ ଭାବରେ ସଂଗଠିତ ହେଇପାରିବେ, ଯେଉଁଟାକି ଟିକେ ବ୍ୟାପକ ହେବ। କାରଣ ତ ଗୋଟେ ଜାଗାରେ ନୁହଁ, ସମସ୍ତ ସାରା ଓଡ଼ିଶାର ଏଇଟା ସମସ୍ୟା। ସବୁଠି ବହୁ ପ୍ରଦେଶ ସହିତ ଓଡ଼ିଶାରେ ଏଇଟା ଗୋଟେ ବହୁତ ବଡ଼
ବିଶ୍ୱସ୍ତରୀୟ ହେବାକୁ ଗୋଟେ
ତ ଦାବି ଗୁଡ଼ିକ ତ ଏକଦମ ଜେନୁଇନ୍ ନା, ବହୁତ ଏକଦମ ଜେନୁଇନ୍। ତେଣୁ ତା ବିଷୟରେ କ'ଣ କୁହାଯାଇପାରେ ଯେ ସବୁ ନିହାତି ଆବଶ୍ୟକ। ଲୋକ ତ ବଞ୍ଚିବ, ସ୍ୱାସ୍ଥ୍ୟ କାହିଁକି ଲୋକ ଆସେ ହସ୍ପିଟାଲ, କାହିଁକି ଆସେ?
ପ୍ରଶାସନିକ ସ୍ତରରେ କେହି ଆସି ଦେଖା ନ କରିବା ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ସେଟା ଗୋଟେ ଚରମ ଉଦାସୀନତା, ଆଉ କ'ଣ, ଅତ୍ୟନ୍ତ ଉଦାସୀନତା। ତେଣୁ ସେଟାକୁ ଏହିପରି ଭାବରେ ସେ ହେଇପାରିବ ନାହିଁ ବୋଲି ମନେ ହେଉଛି। ତାକୁ ଆହୁରି କେମିତି ଅନ୍ୟ ପ୍ରକାର ଭାବରେ ତାକୁ କରିବା, ତେଣୁ ସ୍ଥଗିତ ରଖିକିରି ସେ ବିଷୟରେ ଚର୍ଚ୍ଚା ଆଲୋଚନା କରି ଗୋଟେ ବାଟ ବାହାର କରାଯାଉ, କେମିତି ଭାବରେ ତାକୁ ହେବ। ଏଇକ୍ଷଣି ଡକ୍ଟର ବିଶ୍ୱଜିତ ଏ ବିଷୟରେ କହୁଥିଲେ, କେତେ ଗୁଡ଼ିଏ ପ୍ରସ୍ତାବ ଯେଉଁଟା ସିଏ ଉଦାହରଣ ଦେଉଥିଲେ ଯେ ମିରଟରେ ଏମିତି ଗୋଟେ ଅନ୍ୟ ଗୋଟେ କଜ୍ରେ ହେଇଥିଲା ଏଇଟା, ସେଇଟା ଉଦ୍ଦେଶ୍ୟରେ। କିନ୍ତୁ ସେହିପରି ଭାବରେ କରାଯାଇପାରିବ, ତାକୁ ମଧ୍ୟ ସେହିପରି ସଂଗଠିତ କରିକିରି ପରିଚାଳନା କରାଯାଇପାରିବ, ଯଦି ବିଭିନ୍ନ କ୍ଷେତ୍ରରେ ଆମେ ଲୋକଙ୍କୁ ତାଙ୍କ ଭିତରେ ସେ ବିଶ୍ୱାସ ଆଣିପାରୁ, କନଭିନ୍ସ କରିପାରୁ ଯେ ହଁ, ଯଦି ଏମାନେ ଯଦି ଚାହିଁବେ ଆମେ କଲେ କିଛି ହେବ।
ଆପଣ କୌଣସି
କିନ୍ତୁ ଏମାନଙ୍କର ଯେଉଁ ଏତେ ଦିନର ପରିଶ୍ରମ ବା ଏଇ ଯେଉଁ ବସିକି ଗୋଟେ ସାଧନା ପରି କରିଛନ୍ତି, ତେଣୁ ତାଙ୍କ ଭିତରୁ କେହି ଯେତେବେଳେ ଯିବେ, ଆଉ ଯଦି ମୋର ଆବଶ୍ୟକତା ହେବ ମୁଁ ଯିବି।
ନେଇକିନା କଟକ ମେଡିକାଲ କର୍ତ୍ତୃପକ୍ଷଙ୍କର ଏକ ବୈଠକ ମଧ୍ୟ ହେଇଥିଲା। ତା ସତ୍ତ୍ୱେ ଆପଣଙ୍କର ଦେଖନ୍ତୁ, ଆଇସିୟୁରେ ଆମର ଦାବି ଥିଲା ଦୁଇଟି ଆଇସିୟୁ ବେଡ୍ ପାଇଁ ଗୋଟେ ଡକ୍ଟର ରହିବା ଦରକାର, ଯାହାକି ମୋର୍ ଦ୍ୟାନ୍ 8 ଜଣ, 8ଟା ଆଇସିୟୁ ବେଡ୍ ପାଇଁ ଗୋଟେ ଡାକ୍ତର ଅବିକା ରହୁଛନ୍ତି। ତା ସହିତ ଆମେ ଚାହୁଁଛୁ ସୁପରିଟେଣ୍ଡେଣ୍ଟ ମହୋଦୟ କଟକ ବଡ଼ ମେଡିକାଲରେ କମ୍ ସେ କମ୍ ରାତିରେ ଥରେ ଗୋଟେ ସରପ୍ରାଇଜ ଭିଜିଟ୍ କରନ୍ତୁ, ଯାହାକି ଯଦି ସ୍ୱାସ୍ଥ୍ୟ ସେବାକୁ ସୁଧାର ଆଣିବା ପାଇଁ।
ରୋଗୀ ତଳେ ପଡୁଛନ୍ତି, ଆଇସିୟୁ ବି ମିଳୁନି।
ରୋଗୀ ତଳେ ପଡୁଛନ୍ତି ଆଜ୍ଞା, ଖାଲି ତଳେ ପଡୁନାହାନ୍ତି, ମେଡିକାଲରେ ପାଣି ପଶି ଯାଉଛି। ପାଣିର ଅବ୍ୟବସ୍ଥା ଭିଡିଓ ମଧ୍ୟ ଆପଣ ଦେଖିବାକୁ ପାଉଥିବେ। ଗତ ଦିନରେ ଆମେ ଦେଖିବାକୁ ପାଇଥିଲୁ, ରୋଗୀମାନେ ତଳେ ଶୋଇଛନ୍ତି, ତାଙ୍କ ଉପରେ ପାଣି ଚାଲୁଛି, ବହୁତ ଯାଉଛି। ପାଣିର ଅବ୍ୟବସ୍ଥା ଭିଡିଓ ମଧ୍ୟ ଆପଣ ଦେଖିବାକୁ ପାଉଥିବେ। ଗତ ଦିନରେ ଆମେ ଦେଖିବାକୁ ପାଇଥିଲୁ, ରୋଗୀମାନେ ତଳେ ଶୋଇଛନ୍ତି, ତାଙ୍କ ଉପରେ ପାଣି ଚାଲୁଛି, ବହୁତ ଅବ୍ୟବସ୍ଥା ସହିତ। ଖାଲି ଆମେ କଟକ ବଡ଼ ମେଡିକାଲ ନୁହେଁ, ରାଜ୍ୟର ସମସ୍ତ ମେଡିକାଲ କଲେଜର କେମିତି ବ୍ୟବସ୍ଥା ସୁଧାରିବ, ତା ସହିତ ଆମେ ତାରି ଉପରେ କାମ କରିବାକୁ ସତ୍ୟାଗ୍ରହ କରିଥିଲୁ 41 ଦିନ ଧରି। ଆମେ ମାନନୀୟ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତଙ୍କୁ ଭେଟି ଏକ ଦାବିପତ୍ର ଦେଇଛୁ। ଆମେ ତାଙ୍କ ସହିତ କଥାବାର୍ତ୍ତା ହେବାର ବହୁତ ଅଛି, ତାଙ୍କ ସହିତ ବସିକି ଗୋଟେ ଆପଏଣ୍ଟମେଣ୍ଟ ନେଇ
ଲାଗୁଛି କି ଆଶା ହଉଛି?
ଦେଖନ୍ତୁ, ଆମେ ସରକାରଙ୍କ ଉପରେ ଭରସା ବିଶ୍ୱାସ ରଖୁଛୁ କି ଏଇଟା ଗୋଟେ ସାଧାରଣ ମୌଳିକ ନ୍ୟାଯ୍ୟ ଦାବି ସମସ୍ତ ଲୋକଙ୍କର। ଆମେ ନିଜ ପାଇଁ ବସୁନୁ, 41 ଦିନରେ ବସିନଥିଲୁ। ଆମେ ସାରା 4.5 କୋଟି ଓଡ଼ିଶାବାସୀଙ୍କ ସ୍ୱାର୍ଥ ସକାଶେ ବସିଛୁ, ଯେଉଁଟାକି ଗତ ଦିନରେ ଆପଣ ଦେଖିଥିବେ ରାଇଟ୍ ଟୁ ହେଲ୍ଥ ଏକ ବଡ଼ ବିଲ୍ ରାଜସ୍ଥାନ ସରକାର ପାସ୍ କରିଛନ୍ତି। ତା ସହିତ କେରଳ ଆଉ ତାମିଲନାଡୁ ସରକାର ୟାକୁ ଡ୍ରାଫ୍ଟିଂ କରିସାରିଛନ୍ତି ବିଧାନସଭାରେ। ଆଉ ଆଗାମୀ ଦିନରେ ଆସାମ, ମଧ୍ୟପ୍ରଦେଶ ଏମାନେ ମଧ୍ୟ ଆଗୁଆ ଅଛନ୍ତି।
ଯଦି ଦୃଷ୍ଟି ନ ଦିଆ ହେଲା, କଣ ରହିବ ପଦକ୍ଷେପ?
ଦେଖନ୍ତୁ, ଆମେ ଆଶା ବିଶ୍ୱାସ ରଖୁଛୁ ସରକାର ଆମ କଥା ଶୁଣିବେ। ଯଦି ନ ଶୁଣନ୍ତି, ଆମେ ଆଗାମୀ ଦିନରେ ଏଇ ଆନ୍ଦୋଳନକୁ ବ୍ୟାପକ କରି ରାଜ୍ୟସ୍ତରୀୟ କେମିତି କରାଯିବ ସେ ଉପରେ ଆମେ କାମ କରିବୁ।
ସାଧାରଣ ଲୋକଙ୍କ ସେବାରେ ଗୋଟିଏ ପଟେ ରାଜ୍ୟ ସରକାର ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ପାଇଁ ବ୍ୟାପକ ପ୍ରୟାସ ଜାରି ରଖିଥିବା ବେଳେ ଏସ୍ସିବିରେ ରୋଗୀ ସେବାରେ ଏଭଳି ଚିତ୍ର ସହ ଦୈନିକ ସୋସିଆଲ ମିଡିଆରେ ଅବହେଳା ଚର୍ଚ୍ଚା ବିଶ୍ୱସ୍ତରୀୟ ଯୋଜନାକୁ ପରିହାସ କଲା ଭଳି ମନେ ହେଉଛି। ଅନ୍ୟପଟେ ଆଗାମୀ ଦିନରେ ଲୋକ ସ୍ୱରାଜ ପକ୍ଷରୁ ସତ୍ୟାଗ୍ରହକୁ ତୀବ୍ର କରିବା ପାଇଁ ଚେତାବନୀ ଦିଆଯାଇଛି। ତେବେ ଲୋକ ସ୍ୱରାଜର ପ୍ରୟାସ ସହ ଏମ୍ସ ପ୍ଲସ୍ ଯୋଜନାରେ ଆଗାମୀ ଭବିଷ୍ୟତରେ ରୋଗୀ ସେବା କେତେ ସୁଦୃଢ଼ ହେଉଛି, ତା ଉପରେ ସମସ୍ତଙ୍କ ନଜର। କଟକରୁ ଦିଲୀପ ପତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।